ଆପଣ ସମସ୍ତଙ୍କୁ ଆଗ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ଦଳର ବାର୍ତ୍ତା ଆମେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖକୁ କ୍ରମାଗତ ଭାବେ ଆମେ ପଠେଇ ଚାଲିଛୁ। ଆପଣ ସଦାବେଳେ ସହଯୋଗ କରିଛନ୍ତି। ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ସିଏ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି କହୁଛନ୍ତି। ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଋଣୀ। ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ଆମର ଏବିଲିଟି ଉପରେ, ତାଙ୍କୁ ପୁଣି ଥରେ ଧନ୍ୟବାଦ। ଆପଣ ଜାଣିଥିବେ ଯେ 5T ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ୍ ହେଉଛି। ସେ ଟ୍ରାନ୍ସଫର୍ମେସନ୍ର ଗୋଟେ ପ୍ରମୁଖ ଭାଗ ଆମେ ଦେଖୁଛେ, ଯେମିତି ଅନେକ କ୍ଷେତ୍ରରେ ହେଉଛି, ଯେଉଁଠି ଥିଲି ମଧ୍ୟ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ହେଲା ଓଡ଼ିଶା ରିଭ୍ୟୁ ଏବଂ ଉତ୍କଳ ପ୍ରସଙ୍ଗରେ। ଟୁରିଜମ କ୍ଷେତ୍ରରେ ଅନେକ କାମ ହେଉଛି। ମୋର ବିଶ୍ୱାସ ଯେ ଗୁଣ୍ଡୁଚି ମୂଷା ସଦୃଶ ହୋଇ ଯେମିତି ଏ କାମକୁ ଆଗେଇ ନେଇ ହେବ, ତଦାରଖ କରିହେବ, ଲୋକାଭିମୁଖୀ ହେଇପାରିବ, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉଦ୍ଦେଶ୍ୟ, ମୁଁ ତାକୁ ଚେଷ୍ଟା କରିବି ମୋର ପାରୁ ପର୍ଯ୍ୟନ୍ତ ଲାଗିକିରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଶୁଭେଚ୍ଛାର ସହ ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ମୋ ଉପରେ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଜଣେଇଛି। ତାଙ୍କର ଏ ବିଶ୍ୱାସକୁ ଯେମିତି ମୁଁ ଅପକିପ୍ କରିପାରିବି ଏବଂ ୱିଥ୍ ହେଡ୍ ହେଲ୍ଡ ହାଇ ଠିକ୍ କାମ କରିପାରିବି, ମୁଁ ଆପଣମାନଙ୍କ ଶୁଭେଚ୍ଛାର ସହ ଆଗକୁ ବଢ଼ିବି ବୋଲି ଚିନ୍ତା କରିଛି। ଆପଣ ଦେଖନ୍ତୁ, ଗୋଟେ ବଡ଼ ନିଆରା ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯେ right man at the right place। ଅନେକ କ୍ଷେତ୍ରରେ ଆପଣ ଦେଖିଛନ୍ତି ଯେ ଯଦି ବା ଦଳ ୟୁଥ୍ ଅଛି, 25 ବର୍ଷର ଦଳ, କିନ୍ତୁ ଗୋଟେ ବିରାଟ ବଡ଼ ଦଳ ଓଡ଼ିଶାର। ବର୍ତ୍ତମାନ ବିଭିନ୍ନ ସ୍ରୋତରୁ ଲୋକ ଆସି ମିଶୁଛନ୍ତି। ଦକ୍ଷତା ଦେଖି ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଉଚିତ ସମୟରେ ଉଚିତ ପଦକ୍ଷେପ ନେଉଛନ୍ତି। ଅନେକ ଲୋକ ଅନେକ ଦାୟିତ୍ୱରେ ସୁଚାରୁ ରୂପେ କାମ କରୁଛନ୍ତି। ସେଥିପାଇଁ ମୋତେ କାହିଁ କେଉଁଠି ଲାଗୁନାହିଁ ଯେ ଯେଉଁମାନେ ଦାୟିତ୍ୱ ପାଉଛନ୍ତି ନିର୍ଦ୍ଦିଷ୍ଟ କିଛି ଜିନିଷରେ ସେମାନେ ବି ଖୁସି, ଯେଉଁମାନେ ଦଳୀୟ ଦାୟିତ୍ୱ ପାଉଛନ୍ତି ସେମାନେ ଖୁସି। ମୋତେ ଲାଗୁଛି ଦଳ ଯେଉଁ ସୁସଂଗଠିତ ହେଇ ଯାଉଛି, ଆଗକୁ ଆହୁରି ବହୁତ ଭଲ ହେବ ବୋଲି ମୋର ବିଶ୍ୱାସ। ଆପଣ ଭାବନ୍ତୁ, ଯେଉଁଠି ଭୋଟର ସଂଖ୍ୟା ଆମେ ଆସ୍ପାୟାର କରୁଛୁ କୋଟିଏ 50 ଲକ୍ଷ ଭୋଟର, ବାକି ଆପଣ ଆପଣଙ୍କର ଇମାଜିନେସନରେ ଭାବନ୍ତୁ ଯେ କେତେଟା ଲୋକସଭା ସିଟ୍ରେ ସେଇଟା କନଭର୍ଟ ହେଉଛି, କେତେଟା ଆସେମ୍ବଲି ସିଟ୍ରେ କନଭର୍ଟ ହେଉଛି। ଲୋକଙ୍କର ଭଲ ପାଇବା ଅଛି। ପାଞ୍ଚ ପାଞ୍ଚ ଥର ଲୋକେ ଭଲ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଚାଲିଛନ୍ତି, ପାଞ୍ଚ ଥର କରିଛନ୍ତି। ମୋର ବିଶ୍ୱାସ ଷଷ୍ଠ ଥର ମଧ୍ୟ ଲୋକଙ୍କ ଆଶୀର୍ବାଦ ଜାରି ରହିବ। ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ମୋ ପରି ବ୍ୟକ୍ତିବିଶେଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିଲେ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ। ଆମେ ଚେଷ୍ଟା କରିଛୁ 5T ଆନୁକୂଲ୍ୟ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ସେଥିରେ ଆଣିବା ପାଇଁ। ଆପଣ ଖୁସି ହେବେ ଯେ 1922ରୁ, 1944ରୁ 2022 ପର୍ଯ୍ୟନ୍ତ ଆମେ ଇ ଭର୍ଜନ ବର୍ତ୍ତମାନ ଲୋକଲୋଚନରେ ଆଣିକି ପହଞ୍ଚେଇ ପାରିଛୁ। ବିଶ୍ୱାସ ଅଛି, ଯିଏ ଯେଉଁ ଦାୟିତ୍ୱ ପାଇଛନ୍ତି ସୁଚାରୁ ରୂପେ ସେ ଦାୟିତ୍ୱକୁ ତୁଲେଇବେ। କାହିଁ ଆପଣ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର ଯେତେବେଳେ ଦାୟିତ୍ୱ ଦିଅନ୍ତି, ତାଙ୍କର ଗୋଟେ ନିଆରାପଣ ହେଉଛି ଉଚିତ ଜାଗାରେ ଉଚିତ ପଦକ୍ଷେପ ନିଅନ୍ତି।